ମୁଁ ଅନୁରୋଧ କରୁଛି ଆମର ରାଜୁ ଭାଇକୁ, ସେ ଆମର ଉପସଭାପତି ଜଗନ୍ନାଥ ଦିଗାଲଙ୍କୁ ସମ୍ମାନିତ କରିବେ। ଆମେ ତାଙ୍କୁ ଟିକେ ଉତ୍ସାହିତ କରିକି ସ୍ୱାଗତ କରିବା। ଏହି ଅବସରରେ ଆଜିର ଏହି ନାଟକ ମଞ୍ଚସ୍ଥ ପୂର୍ବରୁ ମଞ୍ଚାସୀନ ଅଛନ୍ତି ଆମ ଗହଣରେ ମା ଜଗତଜନନୀ ଜଗଦମ୍ବା ମା ପୀତାବଳୀଙ୍କର ପୂଜକ ଶ୍ରୀଯୁକ୍ତ ବାଲ୍ମୀକି କୁମାର ଭୁକ୍ତା ମହୋଦୟଙ୍କୁ ଆମେ ସମ୍ମାନିତ କରିବା। ଅନନ୍ତ ଭାଇକୁ ମୁଁ ଅନୁରୋଧ କରୁଛି, ଆମର ପୂଜକ ବାଲ୍ମୀକି ଭୁକ୍ତାଙ୍କୁ ଆମେ ଉପଢୌକନ ଦେଇ ତାଙ୍କୁ ସ୍ୱାଗତ କରିବା ଏବଂ କରତାଳି ଦେଇ ତାଙ୍କୁ ଉତ୍ସାହିତ କରିବା। ପୁଣି ଏ ଅବସରରେ ଅଛନ୍ତି ଆମ ଗହଣରେ ମଞ୍ଚରେ ମଞ୍ଚାସୀନ ଅଛନ୍ତି ଆମର ମା ପୀତାବଳୀଙ୍କର ବାହକ ଶ୍ରୀଯୁକ୍ତ ନାରାୟଣ ଭୁକ୍ତା ମହୋଦୟ। ମୁଁ ଅନୁରୋଧ କରୁଛି ରାଜା ଭାଇକୁ, ସେ ଆସିକି ଆମର ମଞ୍ଚରେ ମଞ୍ଚାସୀନ ଥିବା ଶ୍ରୀଯୁକ୍ତ ନାରାୟଣ ଭୁକ୍ତାଙ୍କୁ ସମ୍ମାନିତ କରିବେ। ପୁଣି ଏ ଅବସରରେ ଆମ ଗହଣରେ ଅଛନ୍ତି ଆମର ଦଣ୍ଡିଆଧରା ଶ୍ରୀଯୁକ୍ତ ଯୁଧିଷ୍ଠିର ଭୁକ୍ତା। ମୁଁ ଅନୁରୋଧ କରୁଛି ଆମର ବିମଳ ବାପୁ ଭାଇ, ଆମର ବରୁଣ ଭାଇକୁ, ସେ ଆସିକି ଆମର ଯୁଧିଷ୍ଠିର ଭୁକ୍ତା ମହୋଦୟଙ୍କୁ ସମ୍ମାନିତ କରିବେ। ଏହି ଅବସରରେ ଅଛନ୍ତି ଯେ କି ଆମର ପାଟଢୁଲିଆ ଗାଁର ଆରାଧ୍ୟ ଦେବୀ ମା ପୀତାବଳୀଙ୍କର ପାଟଢୁଲିଆ ଏବଂ ବିରୂପାକ୍ଷ ଦଣ୍ଡଦେବଙ୍କର ଯିଏକି ଢୋଲ ବାହକ ପାଟଢୁଲିଆ, ଯାହାଙ୍କର ଢୋଲରୁ ରକ୍ତପାଦ ବହି ଯାଇଥିଲା। ମୁଁ ଅନୁରୋଧ କରୁଛି ସବୁ ଭାଇଙ୍କୁ ସମ୍ମାନିତ କରିବେ ଆମର ଉପରିଷ୍ଠ ହରେକୃଷ୍ଣ ଭୁକ୍ତା ମହୋଦୟ। ଆମେ ତାଙ୍କୁ ଜୋରରେ କରତାଳି ଦେଇକି ସ୍ୱାଗତ କରିବା। ଏହି ଅବସରରେ ଅଛନ୍ତି ପୁଣି ଆମ ଗହଣରେ ପାଣି ଢୁଲିଆ। ମୁଁ ଅନୁରୋଧ କରୁଛି ଅର୍ଜୁନ ଭାଇଙ୍କୁ, ସେ ଆସିକି ଆମର ପାଣି ଢୁଲିଆ ଅର୍ଜୁନ ଭାଇଙ୍କୁ ଅନୁରୋଧ କରୁଛି ଆମର ବଳଭଦ୍ର ଦିଗାଲକୁ ସମ୍ମାନିତ କରିବେ। ତେଣୁ ଆମେ ତାଙ୍କୁ ଜୋରରେ କରତାଳି ଦେଇକି ସ୍ୱାଗତ କରିବା ଏବଂ ଉତ୍ସାହିତ କରିବା। ପୁଣି ଆମ ଗହଣରେ ଅଛନ୍ତି ଆମର ଉତ୍ସାହିତ ଯୁବଗୋଷ୍ଠୀ ଶ୍ରୀଯୁକ୍ତ ପ୍ରେସା ଭାଇ। ମୁଁ ବିଶ୍ୱାମିତ୍ର କହର ମହୋଦୟଙ୍କୁ ଅନୁରୋଧ କରୁଛି, ଆମର ଭାଇକୁ ସ୍ୱାଗତ କରିବେ ଏବଂ ତାଙ୍କୁ ଆମେ ଉତ୍ସାହିତ କରିବା, ଜୋରରେ କରତାଳି ଦେଇକି ଉତ୍ସାହିତ କରିବା। ଏହି ଅବସରରେ ଅଛନ୍ତି ଯେ କି ଆରାଧ୍ୟ ଦେବୀ ଶ୍ରୀ ଶ୍ରୀ ମା ପୀତାବଳୀଙ୍କର ଯିଏକି ବାଦ୍ୟକାର ବାଜା ଶ୍ରୀଯୁକ୍ତ ସୁରେନ୍ଦ୍ର ମୁଖୀ ମହୋଦୟଙ୍କୁ ମଞ୍ଚରେ ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ ସୁରେନ୍ଦ୍ର ମୁଖୀ ମହୋଦୟ। ସୁରେନ୍ଦ୍ର ମୁଖୀ, ସୁରେନ୍ଦ୍ର ମୁଖୀ। ଏହି ଅବସରରେ ଅଛନ୍ତି ଆମ କମିଟିର ଯିଏକି ଆଜିର ଏହି କାର୍ଯ୍ୟକ୍ରମକୁ ପରିଚାଳନା ପାଇଁ ସହଯୋଗ କରିଛନ୍ତି, ଲକ୍ଷ୍ମୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ଅର୍ଥକୁ ସଂଗ୍ରହ କରନ୍ତି ଶ୍ରୀଯୁକ୍ତ ବିମ୍ବାଧର ଭୁକ୍ତା ମହୋଦୟଙ୍କୁ ଅନୁରୋଧ କରୁଛି, ଆସିକି ଦିବାକର ଭାଇକୁ ସମ୍ମାନିତ କରିବେ। ଧନ୍ୟବାଦ। ପୁଣି ଏ ଅବସରରେ ମୁଁ ଅନୁରୋଧ କରୁଛି ଆମର ଟେଟ କହର ମହୋଦୟଙ୍କୁ, ସେ ଆସିକି ମଞ୍ଚରେ ମଞ୍ଚାସୀନ ହେବେ। ଆମେ ତାଙ୍କୁ ଏଇ କମିଟି ତରଫରୁ ସ୍ୱାଗତ କରିବୁ, ଶ୍ରୀଯୁକ୍ତ ଟେଟ କହର। ଏହି ଅବସରରେ ସମସ୍ତଙ୍କୁ ମା ପୀତାବଳୀ ମନ୍ଦିର ପରିଚାଳନା କମିଟି ତରଫରୁ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଅଛୁ। ଏହି ଅବସରରେ ଆମ ଏହି ଅନୁଷ୍ଠାନକୁ ମାର୍ଗଦର୍ଶନ କରୁଥିବା ଏବଂ ଉପଦେଶ ଦେଉଥିବା ବୁଦ୍ଧିଜୀବୀ, ଜ୍ଞାନୀଜୀବୀ ଏବଂ ସମାଜସେବୀ ଶ୍ରୀ ଗୋପୀନାଥ ଭୁକ୍ତା ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆସିକି ମଞ୍ଚରେ ମଞ୍ଚାସୀନ ହେବେ। ତାଙ୍କୁ ମୁଁ ଅନୁରୋଧ କରୁଛି ଆମର ପପୁ ଭାଇ ବିମଳ କୁମାର ମହୋଦୟଙ୍କୁ, ସେ ଆସିକି ତାଙ୍କୁ ସମ୍ମାନିତ କରିବେ ପପୁ ଭାଇ। ପୁଣି ଅନୁରୋଧ କରୁଛି ଯିଏକି ଆମର ଡିଲା ବାସ୍ପା ମା ପୀତାବଳୀ ଠାକୁରାଣୀଙ୍କର ଆବାହମାନ କାଳରୁ ଯିଏକି ଏ ଠାକୁରଙ୍କର ପୂଜା ପଦ୍ଧତି ବୁଝି ଆସୁଛନ୍ତି, ଗ୍ରାମର ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ମାର୍ଗଦର୍ଶକ ଶ୍ରୀ ବାଲେଶ୍ୱର କହର ମହୋଦୟଙ୍କୁ ବୟୋଜ୍ୟେଷ୍ଠ ମଞ୍ଚରେ ଉପବେଶନ ହେବେ। ତାକୁ ମୁଁ ପଞ୍ଚାନନ ଭୁକ୍ତା ମହୋଦୟଙ୍କୁ ଅନୁରୋଧ କରୁଛି, ତାଙ୍କୁ ସ୍ୱାଗତ କରିବେ ଶ୍ରୀ ବାଲେଶ୍ୱର କହର ମହୋଦୟ। ଏହି ଅବସରରେ ଆମେ ବାଲେଶ୍ୱର କହର ମହୋଦୟଙ୍କୁ ମଞ୍ଚରେ ମଞ୍ଚାସୀନ କରୁଅଛୁ।